ବ୍ରିଟେନରେ ସରିଲା ସୁନକ ରାଜ। ବ୍ରିଟେନ ନିର୍ବାଚନରେ ପ୍ରଧାନମନ୍ତ୍ରୀ ରିଷି ସୁନକ କନଜରଭେଟିଭ ପାର୍ଟିକୁ ହରାଇଛି ବିରୋଧୀ ଲେବର ପାର୍ଟି। ପରାଜୟକୁ ସ୍ୱୀକାର କରିବା ସହ ନିଜକୁ ଦାୟୀ କରିଛନ୍ତି ସୁନକ। ବର୍ତ୍ତମାନ ସୁଦ୍ଧା ଗଣତି ପୂରା ସରିନଥିବା ବେଳେ କିନ୍ତୁ ବହୁମତରୁ ବେଶ୍ ଆଗରେ ରହିଛି କେୟାର ଷ୍ଟାରମରଙ୍କ ଲେବର ପାର୍ଟି। ମୋଟ 650 ଆସନରୁ 454ଟି ଆସନରେ ଫଳାଫଳ ଘୋଷଣା ସରିଛି, ଯେଉଁଥିରୁ 318ଟି ଆସନ ହାତେଇଛି ଲେବର ପାର୍ଟି। ଫଳରେ ବଡ଼ ବିଜୟ ଆଡ଼କୁ ଲେବର ପାର୍ଟି ଆଗଉଛି। ଗତକାଲି ହାଉସ୍ ଅଫ୍ କମନ୍ସ ପାଇଁ ମତଦାନ ହୋଇଥିଲା। 650 ଆସନ ପାଇଁ 40,000ରୁ ଅଧିକ ବୁଥରେ ମତଦାନ ହୋଇଥିଲା। ଏବେ ଭାରତର ଜ୍ୱାଇଁ ତଥା କନଜରଭେଟିଭ ପାର୍ଟିର ନେତା ରିଷି ସୁନକ ପ୍ରଧାନମନ୍ତ୍ରୀ ଅଛନ୍ତି। ମୋଟ ଭୋଟରଙ୍କ ମଧ୍ୟରେ 25 ଲକ୍ଷ ପ୍ରବାସୀ ଭାରତୀୟ ରହିଛନ୍ତି। ଅନୁପ୍ରବେଶକାରୀଙ୍କୁ ରୋକିବାରେ ବିଫଳ, କରୋନାକୁ ସଠିକ୍ ଭାବରେ ପରିଚାଳନା ନ କରିପାରିବା, ବ୍ରେକ୍ଜିଟ୍ ପାଇଁ ଘରୋଇ ବ୍ୟବସାୟୀ ପ୍ରଭାବିତ ହେବା ଭଳି କାରଣ ପାଇଁ ଭାରତର ଜ୍ୱାଇଁ ସୁନକଙ୍କ ବିରୋଧରେ ଜନାଦେଶ ଯାଇଛି ବୋଲି କୁହାଯାଉଛି। ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ସହ ସମ୍ପର୍କ ମଜବୁତ ହୋଇଥିଲା। ମୁକ୍ତ ବାଣିଜ୍ୟଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଭାରତ ସହ ସମ୍ପର୍କ ମଜବୁତ ହୋଇଛି। ହେଲେ ଏବେ କ୍ଷମତା ପରିବର୍ତ୍ତନ ହେଲେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପ୍ରଭାବିତ ହେବାର ଆଶଙ୍କା ରହିଛି।